ପ୍ରଥମ ଥର, ହୋ ପ୍ରଥମ ଥର ଲାଗିଲା ଜଣେ ମୋ ନିଜର,
ଆଜି ବହୁତ ଭଲ ଗାଇଛ ତମେ, ଓଭରଅଲ୍ ଗୁଡ୍।
ମୋ ନିଜର।
ଇଏ ଥିଲେ ସାଇ ଶାସ୍ତ୍ରୀ ବ୍ରହ୍ମପୁରରୁ। ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା ଲିପ୍ସା କଟକରୁ। ଗୋଟେ ଜୋରଦାର କରତାଳି ସହିତ ଆମେ ଇନଭାଇଟ୍ କରିବା ଲିପ୍ସାକୁ ଏ ମଞ୍ଚ ଉପରେ, ପ୍ଲିଜ।
ଲିପ୍ସା, ତମେ ହଉଛ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ। ଖୁସି ଅଛ ତ?
ହଁ, ଖୁସି ଅଛି।
କାହିଁକି ନା ତମେ ଲଗାତାର ପୁରା ଛକ୍କା ଚୌକା ମାରି ଚାଲିଛ। But anyways, all the best. ତମକୁ କହିବା କି ତମକୁ ମେଡିସିନ ଦେବା ଦରକାର ନାହିଁ, ତମେ ଅଲୱେଜ ମୁଡ୍ ଉପରେ ହିଁ ଥାଅ। ଯୋଉ ମୁଡ୍ରେ ଅଛ ସେଇ ମୁଡ୍ରେ ଆରାମସେ ଯାଅ, ମସ୍ତ ପରଫର୍ମାନ୍ସ ଦେଇକି ଆସ। ଚଲୋ Lipsa, all the best, go to stage, all the best.
ସୁନା ପଞ୍ଜୁରୀ ସାରି ଲୋ, ସୁନା ପଞ୍ଜୁରୀ ସାରି, ସୁନା ଆସେ କାହିଁକି ବସିଛୁ ମନ ମାରି? ପାରୁନୁ ତୋଡ଼ି, ପାରୁନି ମୁଁ ମରି, ତୁ ମୋ ପରି, ମୁଁ ତୋ ପରି। ସୁନା ପଞ୍ଜୁରୀ ସାରି ଲୋ, ସୁନା ପଞ୍ଜୁରୀ ସାରି, ସୁନା ଆସେ କାହିଁକି ବସିଛୁ ମନ ମାରି? ତୋ ମନରେ ଅଛି ଉଡ଼ିବାର ଆଶା, ମୋ ମନରେ ଜଣେ ବାନ୍ଧିଛି ଲୋ ବସା। ଓ ତତେ ଡାକେ ତୋର ସୁନୀଳ ଆକାଶ, ମତେ ଡାକେ ମୋର ମନର ମଣିଷ। ଦୁହିଁଙ୍କ ପଦରେ ପଡ଼ିଛି ଶିକୁଳି, ତୁ ମୋ ପରି, ମୁଁ ତୋ ପରି। ସୁନା ପଞ୍ଜୁରୀ ସାରି ଲୋ, ସୁନା ପଞ୍ଜୁରୀ ସାରି, ସୁନା ଆସେ କାହିଁକି ବସିଛୁ ମନ ମାରି? ପାରୁନୁ ତୋଡ଼ି, ପାରୁନି ମୁଁ ମରି, ତୁ ମୋ ପରି, ମୁଁ ତୋ ପରି। ସୁନା ପଞ୍ଜୁରୀ ସାରି ଲୋ, ସୁନା ପଞ୍ଜୁରୀ ସାରି, ସୁନା ଆସେ କାହିଁକି ବସିଛୁ ମନ ମାରି? ସୁନା ପଞ୍ଜୁରୀ ସାରି ଲୋ, ସୁନା ପଞ୍ଜୁରୀ ସାରି, ସୁନା ଆସେ କାହିଁକି ବସିଛୁ ମନ ମାରି?
କି ଶାଢ଼ୀ ବିଷୟରେ କହିଲ? ତମେ ତ ଗୋଟେ ଶାଢ଼ୀ ପିନ୍ଧିକି ଆଜି ଆସିଛ, ପୁରା ଡିଫରେଣ୍ଟ ଦେଖାଯାଉଛ ଲିପ୍ସା। ମାନେ ଶାଢ଼ୀ କହିଲ?
ଶାରୀ କହିଲି, ମାନେ ଚଢ଼େଇ।
ଓହୋ, ମତେ ଶାଢ଼ୀ ଶୁଭାଗଲା। କହିଲେ ତମେ ଶାଢ଼ୀ ପିନ୍ଧିଛ, ମୋର ଶାଢ଼ୀ ଆଡ଼େ ସବୁ କଥା ଗୁଡ଼ା ଗଲା। ବଟ୍ ବହୁତ ସୁନ୍ଦର ଦେଖାଯାଉଛ।
Thank you.
Okay, ଆରମ୍ଭ କରିବା। ସିଧାସଳଖ ଯିବି ବିକାଶ ସାର୍ ଆପଣଙ୍କ ପାଖକୁ।
ସିମ୍ପଲ ଗୀତଟିଏ ନେଇଛନ୍ତି, ଯେଉଁଟାକି ଭାରି ଷ୍ଟ୍ରେଟ୍ ସଙ୍ଗ। ମୁଁ ଭାବୁଛି ଏଇଟା ନମିତା ଅଗ୍ରୱାଲାଙ୍କ ଗୀତ ବୋଧେ।
ନମିତା ଅଗ୍ରୱାଲ ଗାଇଛନ୍ତି।
ମୁଁ ଗୋଟେ ଅଲଗା ଢାଞ୍ଚାରେ ଶୁଣିଲି ଗୀତଟା। ମୁଁ ସେ ଗୀତ ତାଙ୍କ ଭଏସ୍ରେ ମଧ୍ୟ ଶୁଣିଛି, ଆଉ ମୁଁ ତ ଆମେ କମ୍ପେୟାର କରିପାରିବାନି, କିନ୍ତୁ ସିଏ ତାର ନିଜ ଷ୍ଟାଇଲରେ ବେଶ ସୁଦିଂ ଟୋଟାଲିଟି ରଖିକି ଗୀତଟାକୁ ଯେଉଁଭଳିଆ ରେଣ୍ଡରିଂ କଲେ, ବହୁତ ଭଲ ଲାଗିଲା ମୋତେ। I am very happy.
Thank you, thank you, thank you very much.
Thank you so much.
Pinki, କ'ଣ କହିବେ?
ଆଉ ଟିକେ ଯଦି ଓପନ୍ ଅପ୍ ହେଇକି ଗାଇବ, ଆଉ ଟିକେ ହସିକି ଆଣ୍ଡ ଇନଭଲ୍ଭମେଣ୍ଟ ଆଉ ଟିକେ ଯଦି ରହିବ, then I'll be very happy.
Thank you ma'am.
Saurin ji କ'ଣ କହିବେ?
भाई, प्लेबैक सिंगर का स्टैम्प तो पहले ही लग चुका है
Thank you sir.
और पता नहीं कि कब किसी के जहन में आपके लिए गाना भी बन जाए कि इस लड़की को लेकर कंपोजिशन ही कर डालता हूँ मैं। मुझे लगता है कि हर एपिसोड से आप इम्प्रूव कर रही हैं और ये अगर आपने जारी रखा तो nobody can stop you.
Thank you so much sir.
अरे वाह, अरे वाह, keep it up. Manmath ଭାଇନା।
ଲିପ୍ସା ଭଲ ସିଙ୍ଗର, ଭେରି ସୋବରଲି ଗାଉଛି ଆଉ ଭାରି ଷ୍ଟେଡି ଗାଉଛି। Okay, all the best.
Thank you sir.
Thank you, thank you very much. Sikuni ଭାଇନା।
ଯୋଉ ଯୋଉ ସିଙ୍ଗର ମାନଙ୍କର ଗାଇଲା ବେଳେ ଗୋଟେ ବଡି ଲାଙ୍ଗୁଏଜ, ଗୋଟେ ବଡି ଏକ୍ସପ୍ରେସନ, ଗୋଟେ ମୁହଁର ଏକ୍ସପ୍ରେସନ ଆସେ। ତେଣୁ ସେ ସୁନା ପଞ୍ଜୁରୀ ଯୋଉ ଗୀତଟା କହିଲା ନା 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 ନା, ସେଟା ଯେମିତି ସୁନା ପଞ୍ଜୁରୀ ଆଉ ଖୋଲି ଗାଇବ ଲା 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 ତାରା ତାରା ରା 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 ରା, ଏମିତି ବି ଗାଇ ହବ। କିନ୍ତୁ ସେଟା ଖୋଲିଦେଲେ ଭଏସଟା ଆହୁରି ଖୋଲିବ। ସୋ ତମେ ଯାଉଛ ଉପରକୁ ଚଢ଼ି ଚଢ଼ିକିରି, ଆକୁ ଟିକେ ଟିକେ, ଆକୁ ଟିକେ ଯୋଡ଼ି ଯୋଡ଼ିକିରି ଯାଅ। Thank you.
Thank you. ବହୁତ ବଢ଼ିଆ ଭାବରେ ତମକୁ ବୁଝେଇଲେ। ଆଗକୁ ଚଢ଼ି ଚଢ଼ି ଯାଉଛ, ଟିକେ ଯୋଡ଼ି ଯୋଡ଼ି ଯାଅ, ଠିକ ଅଛି। ଆମେ ଯିବା ମାର୍କସକୁ ଆରମ୍ଭ କରିବା। ସୌରିନ ଜି କେତେ ମାର୍କ ଦେବେ? 5, 5, क्या बात है। Thank you. Bikash sir. अरे बाबा, पंजा,
Thank you sir.
शेर का पंजा। पिंकी
Thank you ma'am.
4। Okay. Manmath ଭାଇନା
ଏତିକି ଦଉଛି।
Thank you sir.
3।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମନ୍ମଥ।
ଆଜ୍ଞା।
ମୁଁ ତାର ଭାବର ଯେଉଁ ଘଟଣା କହିଛି, ଦ୍ୟାଟ୍ ସେଇଟା ତ ଇନବିଲ୍ଟ, ଭଗବାନ ତାକୁ ଯେତିକି ଦେଇଛନ୍ତି ସେତିକି ସେ ଆସୁଛି। ଯେଉଁଟା ଶ୍ରୀକାନ୍ତ ଗୌତମ ଭାଇ କହିଲେ, ସେଇଟା ତ ଡେଭଲପ୍ କରିବା ପାଇଁ ଟାଇମ୍ ଲାଗିବ, ପୁଣି ପ୍ରଭୁଙ୍କ କୃପା ବେଶୀ ଆବଶ୍ୟକତା ଅଛି।
ଆଜ୍ଞା। ଆଜ୍ଞା।
ବାକି ତକ ତା ଛଡ଼ା ମୁଁ ଭାବୁଛି ଟେକ୍ନିକାଲି ଆଉ ପ୍ଲେବ୍ୟାକ୍ର ଯେଉଁ ଘଟଣା ଅଛି ସମ୍ପୂର୍ଣ୍ଣ ଥିଲା ଭଳିଆ ମୋତେ ଲାଗୁଛି।
ନାଇଁ, ଆପଣ ଯେଉଁଟା କହିଛନ୍ତି ଆପଣଙ୍କ ଅନୁସାରେ ଆପଣ ଯାହା କରିଛନ୍ତି, କିନ୍ତୁ ମୋ ଫିଲିଙ୍ଗସରେ ଆଜି ଗତ ଏପିସୋଡ଼୍ସର ପ୍ରଡକ୍ସନ୍ ଆଉ ଆଜି ପ୍ରଡକ୍ସନ୍ ଭିତରେ ମୋତେ ଟିକେ ଡିଫରେନ୍ସ ଲାଗିଲା, ବହୁତ ଡିଫରେନ୍ସ ଲାଗିଲା। ତ ବାକି ଷ୍ଟ୍ରେଟ୍ ସିଙ୍ଗିଂ ଥିଲେ ବି ମୋତେ ଟିକେ କାହିଁକି କମ୍ ଲାଗିଲା ବିକାଶ ଭାଇ, ମୋତେ ଏଇଭଳିଆ ଲାଗୁଛି।
ନାଇଁ, କିନ୍ତୁ ଆମେ ଯେତେବେଳେ ଗୀତ ସରିଲା ପରେ ବି ଆମେ ଡିସ୍କସନ୍ କରୁଥିଲୁ କାହାର କ'ଣ, ତମେ ସେତେବେଳେ କ୍ୱାଇଟ୍ ତମେ ଆପ୍ରିସିଏଟ୍ କରୁଥିଲ ତାଙ୍କ ଭଏସ୍।
ଆପ୍ରିସିଏଟ୍ ତ ଏବେ ବି ବର୍ତ୍ତମାନ ବି ଆପ୍ରିସିଏଟ୍ କରୁଛି, ଏବେ ବି ବର୍ତ୍ତମାନ ବି ଆପ୍ରିସିଏଟ୍ କରୁଛି, କିନ୍ତୁ ମାର୍କିଂରେ ଆସିଲା ବେଳକୁ ଆଜିର ଏକ୍ଜାକ୍ଟଲି ଯେଉଁ ଗୀତଟା ସେ ଗାଇଲା ସେଇ ଗୀତର କେତେଟା ଜାଗା ମନେ କରନ୍ତୁ ତୁ ମୋ ପରି, କେତେଟା ଜାଗାରେ ତୁର ଯେଉଁ କାମଟା ସେଠି ମୋତେ ଟିକେ କେମିତି ଟିକେ
କାହିଁ ମୋତେ ଜମା ଲାଗିଲାନି। କିନ୍ତୁ ମନ ମୁଁ କହୁଛି ଜଣେ କାହିଁକି ଜଣେ ଲେସ୍ ମାର୍କ ପାଇବ କାହିଁକି? ମୋ ତ ସେଇଟା ତମର ଇଚ୍ଛା, ତମେ ଯାହା ଦେବ ସେଇଟା ତମର, you are a free man to give it. But ମୋତେ ଲାଗୁଛି ଯେ ସେଟା ଦ୍ୱାରା ଆମେ ତାର ଗୋଟେ ରାସ୍ତାକୁ ରୋକିବା ଭଳିଆ ମୋତେ ଲାଗିଲା।
ନା ରାସ୍ତା ରୋକିବାକୁ
It's a free, it's a open program.
ନା ନା ନାଇଁ, ତାମାନେ କ'ଣ ଆପଣ କହୁଛନ୍ତି ମୁଁ ଆଉ ଜଜମେଣ୍ଟ କରିବିନି, ପଳେଇବି?
ନାଇଁ, ମୋ କହିବା କଥା ମାନେ ଗୋଟେ ମ୍ୟୁଜିକାଲିଟି ଦୃଷ୍ଟିରୁ ଆମେ କଥା ହେଉଛୁ।
ଓକେ ଓକେ, ଛାଡ଼ନ୍ତୁ।
ନାଇଁ, ମୁଁ ସେମିତି କହିବି ନାଇଁ, ସେଇଟା ତା ଦ୍ୱାରା ତମେ ସେଇଟା you did not get force ନାହିଁ ଯେ ମୋତେ ଲାଗିଲା ଯେ ମୋ ଭିତରୁ ବାହାରି ଆସିଲା ସେଇପାଇଁ।
ନାଇଁ ନାଇଁ, ଠିକ୍ ଅଛି। ନାଇଁ ନାଇଁ, ମୁଁ ମୋର ସେମିତି ମାନେ ମୁଁ ସେମିତି ବି ବିଶେଷ ଖୋଜିଲେ ବି 100ରୁ 100 ଏମିତି କିଛି ନାହିଁ। 100 ମାନେ ଏତେ ଲିପ୍ସା ନ ପାଇଲା ଭଳିଆ ନୁହେଁ, ବଟ୍ କୁହ।
ଆଚ୍ଛା ମନ୍ମଥ, ମୁଁ ଗୋଟେ କଥା କହୁଛି, ଆମେ ଏଇଠି ବହୁତ ଥର କନସିଡର କରିଛେ ଅନ୍ୟମାନଙ୍କ କଥା ଶୁଣିକି, ଦର୍ଶକ
ୟେସ୍, ଓକେ
और करेक्ट करेक्ट, यस
ହିସାବରେ ଶ୍ରୀକୁନି ଭାଇଙ୍କ କଥା ଶୁଣିକି ବି। ତେଣୁ ଆଜି
ଓକେ ଓକେ,
ଆପଣ କନସିଡର କଲେ ଅସୁବିଧା କ'ଣ ଅଛି?
दादा। और आपकी
ଗୋଟେ ମାର୍କ, ଆଟଲିଷ୍ଟ ଗୋଟେ ମାର୍କ ତ କନସିଡର କରିପାରିବେ।
पिंकी जी और एक बात कहना चाहूँगा दादा, आपकी शिक्षा।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କନସିଡର ଠିକ୍ ଅଛି। ବିକାଶ ଭାଇଙ୍କ ସମ୍ମାନାର୍ଥେ, ପିଙ୍କି ଆଉ ସୌରିଞ୍ଜିର ସମ୍ମାନାର୍ଥେ
अरे दादा
ନାଇଁ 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 ନାଇଁ
ମୁଁ ୱାପସ କଲି ଏବଂ ମୋ ମାର୍କ ମୁଁ ଦଉଛି ବର୍ତ୍ତମାନ। Lipsa, for you this is my mark. Okay, this is final.
ଆରେ ବାପ ରେ!
ନାଇଁ ନାଇଁ ନାଇଁ,
ଆରେ କାନ୍ଦୁଛ କାହିଁକି? ବହୁତ ମାର୍କ ହେଇଗଲା ତମର। Okay, thank you.
thank you, thank you.
चलो, thank you.
Thank you, thank you very much. God bless you. ଟିକେ ରିଲାକ୍ସ ହେଇଯାଅ, ଯାଇକି ପଛରେ ଆଖି ଲୁହ ପୋଛି ନିଅ। ପୁପୁଲ ଟିକେ ଆଙ୍କୁ ଦେଖିଦିଅ ଇଏ କାହିଁ କାନ୍ଦୁଛନ୍ତି। ଭଲ ମାର୍କ ପାଇଗଲେ, ବର୍ତ୍ତମାନ ତମେ ରିଲାକ୍ସ ହେଇଯାଅ ପ୍ଲିଜ ୱେଟିଂ ଲାଉଞ୍ଜକୁ। Thank you, thank you very much.
Lipsa, ମାନେ ତମେ ଗେମ୍ଟା ବର୍ତ୍ତମାନ ୱାନ୍ ସାଇଡେଡ୍ କରିଦେଲଣି। ଆଜି 19, ଗ୍ରେଟ୍, ବହୁତ ବଢ଼ିଆ କଲ, ବହୁତ ବଢ଼ିଆ କଲ। ମୁଁ ନିଶ୍ଚିତ ଭାବରେ କହିବି, ମୋ ପାଖରେ ୱାର୍ଡସ୍ ନାହିଁ ଯଦି ମୁଁ ତମକୁ କ'ଣ କହିବି।
Thank you.
ମୁଁ ତମ ଭିତରେ ଯେଉଁ ସ୍ପିରିଟ୍ ଅଛି ନିଶ୍ଚିତ ଭାବରେ ତମେ ଆଗକୁ ବହୁତ ଆଗକୁ ଯାଅ, ମୁଁ ଏତିକି ପ୍ରାର୍ଥନା କରିବି ଠାକୁରଙ୍କ ପାଖରେ। ତମେ କ'ଣ କହିବ?
ସାର୍ ଯାହା କହିଲେ ମୁଁ ତାକୁ ଆକ୍ସେପ୍ଟ କରୁଛି ଆଣ୍ଡ ଏଇଟା ସତ କଥା, ସାର୍ ଯାହା ଫିଲ୍ କଲେ ସେଇଟା କହିଲେ ଆଣ୍ଡ ମୁଁ ଚାହିଁବି ଫ୍ୟୁଚରରେ ସେମିତି କହିବାର ମୌକା ଯେମିତି ସାର୍ଙ୍କୁ ନ ମିଳେ, ଯେ ମୁଁ ସେଇଭଳି
ନିଶ୍ଚିତ ଭାବରେ। ଆରେ ବାह, ବହୁତ ବଢିଆ, ବହୁତ ବଢିଆ, ତମେ ଆଜି ବହୁତ ବଢିଆ କଲ। Thank you so much, you can take your seat.
ଇଏ ଥିଲେ ଲିପ୍ସା, ବହୁତ ବଢ଼ିଆ ପରଫର୍ମାନ୍ସ। ଟିକେ ମାହୋଲଟା ଗରମ ହେଇଯାଇଛି, ମାହୋଲଟାକୁ ଆଉ ଟିକେ ଥଣ୍ଡା କରିବା। ତ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ, ଷ୍ଟିକ୍ ଟୁ your TV. ଆମେ ଏଇ ଗଲୁ ଏଇ ଆସିଲୁ, ଟିକେ ଆପଣମାନେ ବି ଆରାମ କରନ୍ତୁ, କାରଣ ସମୟ ଗୋଟେ ବ୍ରେକ୍ର। So let's take a short commercial break. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ବ୍ରେକ୍ ପୂର୍ବରୁ ଟିକେ ମାହୋଲ ଗରମ ହେଇଯାଇଥିଲା କଣ୍ଟେଷ୍ଟେଣ୍ଟକୁ ନେଇକି। ସେ ହୁଏ ମାନେ ଯେତେବେଳେ ପୁରା ଆପଣ ଇନଭଲ୍ଭ ହେଇଯାଆନ୍ତି ତ ଇଏ ଛୋଟ ମୋଟ ଜିନିଷ ହୁଏ। ମୁଁ ସିକୁନି ଭାଇନାଙ୍କୁ ପଚାରିବି ଯେ ସିକୁନି ଭାଇନା, ଇଏ ଯୋଉ ଶୋର ମାନେ ଯେ ଆପଣ ସବୁବେଳେ କହିଛନ୍ତି ଏଇଟା ଯାଦୁଗର, କ'ଣ କହିବେ?
ଏମାନେ ଯେଉଁମାନଙ୍କୁ କ୍ୟାରି କରିକି ଆଣିଛନ୍ତି ଏପର୍ଯ୍ୟନ୍ତ, ସେମାନେ ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ସହିତ ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କର ଗ୍ରୋଥ୍ ସାଙ୍ଗରେ ଏମାନେ ଖୁସି ହେଉଛନ୍ତି, ତାଙ୍କର ସଫଳତାରେ ଏମାନେ ଆନନ୍ଦ ପାଉଛନ୍ତି, ତାଙ୍କ ବିଫଳତାରେ ଏମାନେ ଦୁଃଖୀ ହେଇଯାଉଛନ୍ତି। କାହିଁକି ନା ଗୋଟେ ଯେମିତି ପିଲା ଯେମିତି ଗୋଟେ ଗଛଟେ ଲଗେଇଲେ ଯେମିତି ଗୋଟେ ତାକୁ ପାଣି ଦେଇକିରି ଧୀରେ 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 ଗୋଟେ ଗଛଟା ବଢ଼ିବା ଦରକାର। ଗୋଟେ ଫୁଲ ଗଛଟେ ଟିକେ ପାଣି ଦେଲେ ଫୁଲ ଫୁଟିଲେ ଭଲ ଲାଗେ, ଯିଏ ଲଗାଏ ଭଲ ଲାଗେ। ତ ଯେଉଁ ମାଳିମାନେ ବସିଛନ୍ତି, ଚାରିଜଣ ମାଳି, ସେ ତାଙ୍କ ଫୁଲ ଗଛର ଫୁଲର ଦାୟିତ୍ୱ ନେଇକି ଅଛନ୍ତି। ଯଦି କେଉଁଠି ମୁର୍ଝିଗଲା, କେଉଁଠି ଶୁଖିଗଲା, କେଉଁଠି କମ୍ ହେଇଗଲା, ବ୍ୟସ୍ତ ହେବା କଥା ହେବେ। ବର୍ତ୍ତମାନ ଏମିତି ଇନଭଲ୍ଭ ହେଇଗଲେଣି ଯେ ହେଇପାରେ ଚାରି ଜଣଙ୍କର ନିଜସ୍ୱ ଯେମିତି ଏଇଟା ଅକୁହା କଥା ଗୋଟେ ଥାଏ, ବା ଯେତେ କ୍ୟାଣ୍ଡିଡେଟ୍ ଭିତରୁ ଜଣ ଜଣଙ୍କ ଭିତରେ ଗୋଟେ ନିଜ ନିଜର ଫେଭରେଟ୍ ଥିବ, ସେଟା ଏକ୍ସପ୍ରେସ୍ କରୁନଥିବେ, ମନଟା ଥିବ ଯେ ଇଏ ହେଉଛି ମୋର, କିନ୍ତୁ କହିପାରିବେନି। ତେଣୁ ବେଳେବେଳେ ଏମିତି ଘଟଣା ଘଟିଲେ ଟିକେ ଏକଟ ସେକଟ ହବ ବା ଟଣାଟଣିର କଥା ହବିକା ହବ ଟିକେ। ହଉ ଚାଲୁ ଭଲ।
ହଉ, ଏଇଟା ବହୁତ ବଢ଼ିଆ, thank you. ଇଏ ଗୋଟେ ମସଲା ବହୁତ ଭଲ ଆଉ ଗୋଟେ ହେଲ୍ଦି କମ୍ପିଟିସନ୍ ଚାଲିଛି ଜଣାପଡ଼ୁଛି, ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମେ ଆମର ସେଇ କମ୍ପିଟିସନକୁ ପୁଣି ବଜାଇ ରଖିବା। ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ଆର୍ ଏସ୍ କୁମାର, ଆସୁଛନ୍ତି ବାଲେଶ୍ୱର। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଆର୍ ଏସ୍ କୁମାରକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
RS, ଲାଷ୍ଟ ପରଫର୍ମାନ୍ସରେ ତମେ ସମସ୍ତଙ୍କୁ ଚକମା ଦେଇଦେଲ, କିନ୍ତୁ ପୁପି ଭାଇ ଲାଷ୍ଟରେ ଚକମା ଦେଇଦେଲେ ସମସ୍ତଙ୍କୁ ତୁମର, ନାଇଁ କି?
ଆଜ୍ଞା। ସେ ସଦମା ଏବେ ଯାକେ ବି ଯାଇନି।
ଯାଇନି ନା? ନାଇଁ, ସଦମାଟା ବର୍ତ୍ତମାନ ଓହ୍ଲେଇ ଦିଅ। ସଦମା ରହିଗଲେ ମୁଣ୍ଡରେ ସଦମା ହେଇକି ପଳେଇବ ନହେଲେ ତମ ଗୀତ ସାଙ୍ଗରେ।
ନାଇଁ, ଆଜି ହବନି କିଛି।
କୋଉ ଗୀତ ଗାଉଛ?
ଆଜି ଗାଉଛି ରେ ମନ।
ରେମନ।
ଡମି ଗୀତ ମୋର, ଦେଖାଯାଉ, ଆଶା ଅଛି ଭଲ ହବ।
ଆଚ୍ଛା, ତମର ସବୁବେଳେ ହିଟ୍ ସଙ୍ଗସ୍ ହେବ, ତମ ସିଲେକ୍ସନ ଲିଷ୍ଟଟା ବହୁତ ବଢିଆ। ଏଇ ଗୀତ ତମେ ବଢିଆ ସେ ନେଇପାରିବ, କାରଣ ଏଇ ଆଜି ଯୋଉ ସିଲେକ୍ସନ ଅଛି ତମର ରାଉଣ୍ଡ ଯେ ନିଜ ନିଜର ବେଷ୍ଟ ଦେବାର ଅଛି, ନିଜ ସିଲେକ୍ସନ ଏଇଟା ପୁରା। RS, all the best.
Thank you.
ଆଜି ବଢିଆ ସେ ପରଫର୍ମ କରିକି ଆସ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ ରେ ମନ। ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ନା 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 ଏ ହେ, ନା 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 ଏ ହେ ହେ, ନା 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 ଏ ହେ, ନା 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 ଏକା ଚାଲିଲେ ତା ଗଳି ବାଟେ କହି ଯାଏ ତୋ ପାଦ। ଜହ୍ନ ଆଲୁଅରେ ନିଜ ଛାଇ ଦେଖି କାହିଁ ତୁ ଚମକି ଚାହୁଁଛୁ? ଆଉ କା ମୁହଁରେ ତା ନାଁ ଶୁଣି କାହିଁକି ତୁ ଏତେ ଡରୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, କିଏ କାଳେ କହିଦବ, ଡେରି କାଇଁ କରୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ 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 ଭଲ ପାଉଛୁ।
ରେ ମନ, କାହାକୁ ଭଲ ପାଉଛ?
ସେମିତି ନାହିଁ, ଗୀତ ସେମିତି ଅଛି।
ଆରେ, ଗୀତକୁ ଭଲ ପାଅ?
ହଁ, ଗୀତକୁ ବହୁତ ଭଲ ପାଏ।
ଗୀତକୁ ଭଲ ପାଉଛ। ଏ ଗୀତ ସହିତ ମୋର ଡିରେକ୍ଟଲି ନୁହଁ, ବଟ୍ ଇନଡିରେକ୍ଟଲି ଗୋଟେ ରିଲେସନ୍ ଅଛି, because ଯିଏ ଗାଇଛନ୍ତି, କିଏ ଗାଇଛନ୍ତି ଜାଣିଛନ୍ତି?
ମହମ୍ମଦ ଇରଫାନ ସାର୍।
ମୋହମ୍ମଦ ଇରଫାନ, ସିଏ ମୋର ଜଣେ ବହୁତ କ୍ଲୋଜ୍ ସାଙ୍ଗ। ତ ସମୱେ ଅର୍ ଦି ଅଦର ଇଏ କନେକ୍ସନ୍ ହେଇଥିଲା। ଆଉ ଅଭିଜିତ।
ସାର୍, କିଛି କହିବା ପାଇଁ ଚାହିଁବି, ଏତେ ବଡ଼ ସ୍କ୍ରିନ୍ ଅଛି, ଏଇ ଗୀତ ସହିତ ମୋର ବି କିଛି କନେକ୍ସନ୍ ଅଛି।
କୁହ।
ଏଇଥର ଡମି ମୁଁ ଦେଇଥିଲି ଭଏସ୍।
ଡମି ଭଏସଟା ତମେ ଦେଇଥିଲ? ଆରେ ବା, ଗଡ୍ ବ୍ଲେସ୍ you, କ୍ୟା ବାତ!
Thank you.
ତାମାନେ ଟିକେ ଟଚ୍ରେ ଅଛ। ତ ଆମେ ସିଧାସଳଖ ଯିବା ଆମ ଜଜେସଙ୍କ ପାଖକୁ। ମନ୍ମଥ ଭାଇନା, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ଲେବୁଲ ବଢ଼ି ବଢ଼ି ଯାଉଛି ଆଉ ଟିକେ ଟିକେ କେୟାରଲେସ୍ ମୋତେ ଲାଗୁଛି ପିଲାମାନଙ୍କର। ଆଉ ଟିକେ ବେଟର୍ ହେଇଥାନ୍ତା ଅଲଗା ଚଏସ୍ ହେଇଥିଲେ। Let us wait for the marks.
Thank you. Pinky, କ'ଣ କହିବେ?
RS Kumar ପାଇଁ ଏଇଟା ତ ଥିଲା ଗୋଲ୍ଡେନ୍ ଚାନ୍ସ। ଖାଲି ମୁଁ ଗୋଟେ କଥା କହିବି, ବେଟର୍ ହେଉଛି ଯେ ବର୍ତ୍ତମାନ ତମେ ଯାହା ପାରୁଛ ଶିଖିଯାଅ, କାରଣ ଏତେ ଗୁରୁ ବସିଛନ୍ତି, ଆଉ ଏଇ ସମୟର ସଦୁପଯୋଗ କର and wish you all the best in life.
Thank you, thank you very much. Bikash sir, କ'ଣ କହିବେ?
ମୁଁ ଗୋଟେ କଥା କହିବି, ତମେ ଯେତେବେଳେ ମିଡ୍ରୁ ହାଇ ନୋଟ୍କୁ ଯାଉଛ, ତମେ ଏକଦମ ବଢ଼ିଆ ରହୁଛ। ଯୋଉଠି ଲୋ ଆସିଲା, ତମ ଟିମ୍ବର ଚେଞ୍ଜ ହେଲା, ତମ ଭଏସ୍ର ଟିମ୍ବର ଚେଞ୍ଜ ହେଉଛି। ଯୋଉଟା ରଖୁଛ ସେ ଟିମ୍ବର ଚେଞ୍ଜ ହେଉଛି। ପାଖରେ ଥିଲେ ବି ମୋ ପ୍ରିୟ ଟେଲ୍ ନୋଟ୍ରେ ରହୁନ ତମେ। ନା ରେ ରା, ମୁଁ କୋଉଠି ରହିଲି? ତମେ କ'ଣ କରୁଛ? ନା ରେ ରା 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 ନା ରେ ରା ରା ରା,
Right,
ଟିକେ ମିସ୍ ହେଉଛି।
ଚାଲିଗଲା। ତମେ ପଳେଇଲ। ତମର ଜିନିଷ ଯୋଉଟା ଚାଲିଥିଲା ସେଇଟାରୁ ତମେ ଆସିଗଲ ତମ ଅରିଜିନାଲ ଜିନିଷକୁ। ତ ଅରିଜିନାଲ କୋଉଟା ଆଉ ତମେ କୋଉଟା ଇମିଟେଟ୍ କରୁଛ, ଡେଞ୍ଜରସଲି ଅଛ ତମେ ବର୍ତ୍ତମାନ। I tell you, thank you very much.
Thank you, thank you very much. ମୁଁ ଭାବୁଛି ଏଇଠୁ ତମେ ବହୁତ କିଛି ଶିଖିପାରିବ। ଏ ଛୋଟ ଛୋଟ ଜିନିଷ ତମକୁ ବହୁତ ଶିକ୍ଷା ଦବ। ସୌରିନ ଜି, କ'ଣ କହିବେ?
टेल नोट और बिगनिंग माने फर्स्ट हिटिंग नोट, ये दो बहुत ज़रूरी है, very important part of singing, कोई भी गाना।
ଆଉ ଖାଲି ଗୋଟେ ଜିନିଷ ଆଡ଼୍ କରିବି ଯେ ଏତେ କଥା କହିବାର କାରଣ ହେଉଛି ଯେ ତମ ପାଖରେ ସେ ପୋଟେନ୍ସିଆଲ ଅଛି, ସେଥିପାଇଁ ତମକୁ ସେ କଥା କୁହାଯାଉଛି। So don't take it personally, okay? Just request.
Thank you, thank you very much. Sikuni ଭାଇନା, କ'ଣ କହିବେ?
ଆହୁରି ଗୀତ ଥିଲା, ତମେ ଗୀତ ଆଉ ଥରେ ଗାଇଥିଲ, ଶୁଣିଛନ୍ତି, ଫ୍ରେଶନେସ୍ କମିଗଲା। ତେଣୁ ତମେ ନୂଆ ଗୀତ ଗୋଟେ ବାଛିଥାନ୍ତ, ଆହୁରି ନୂଆ ଗୀତ ଶୁଣିଥାନ୍ତେ, ମଜା ଲାଗିଥାନ୍ତା। So better you next time you careful, କାରଣ ତମେ ଲାଷ୍ଟ ରାଉଣ୍ଡରେ ଛକା ପଞ୍ଝାରେ ଏଣ୍ଟ୍ରି ହେଇଛି। I don't know what's happening. Thank you.
Thank you, thank you very much. What's happening କେହି ଜାଣିନାହାନ୍ତି। ମନ୍ମଥ ଭାଇନା, କେତେ ମାର୍କ ଦେବେ?
This is your mark.
3। Thank you. Pinky, କେତେ ମାର୍କ ଦେବେ? Thank you Pinky, thank you. Bikash sir, କେତେ ମାର୍କ ଦେବେ? 3। ଶୌରିନ ଜି? 4। 3 4 3 4। ତ ଅଲ୍ the best. ନିଜ ଫିଙ୍ଗରକୁ କ୍ରସ୍ କରିକିରି ୱେଟିଂ ଲାଉଞ୍ଜରେ ଅପେକ୍ଷା କର। ପୁପୁଲ ତମର ୱେଟ୍ କରିଛନ୍ତି। Please proceed.
Thank you.
Thank you, thank you, thank you very much.
RS, କଣ ହେଇଗଲା ଆଜି ତମର?
ଦେଖୁଛନ୍ତି ସମସ୍ତେ ତ।
ଲାଷ୍ଟ ପରଫର୍ମାନ୍ସରେ ତମେ କିଛି ବି ବୁଦ୍ଧି ଶିଖିଲନି?
ବୁଦ୍ଧି କଥା ନାହିଁ ଦିଦି, ସମସ୍ତେ, ମୁଁ ଏକା ନାହିଁ, ସମସ୍ତେ ରିପିଟ୍ କରୁଛନ୍ତି ଗୀତ। ମେଗା ଅଡ଼ିସନରେ ପିଲା ଗାଇଛନ୍ତି ତ, ବାକି ମୁଁ ଅଡ଼ିସନରେ ଗାଇଥିଲି, ଫିର୍ ବି ସବୁ ଯଦି ସିଲେକ୍ସନ୍ ସାର୍ଥକରେ ସବୁ ଦେଇଥିଲେ ବି, ହଁ ଗାଅ କିଛି ନାହିଁ। ତାପରେ ବି ଜଜମେଣ୍ଟ ବିକାଶ ସାର୍ ଏତେ ଟାଇଟ୍ କଲେ, ସମସ୍ତେ ବି ଟାଇଟ୍ କଲେ।
ତ ଫର୍ଷ୍ଟ ବେଞ୍ଚ ଷ୍ଟୁଡେଣ୍ଟ ମାନଙ୍କୁ ନା ସବୁବେଳେ ସବୁ ଟିଚର ଟିକେ ଅଲଗା ନଜରରେ ଦେଖନ୍ତି, ଆଉ ତାର ଛୋଟ ଛୋଟ ଭୁଲକୁ ବି ସବୁ ଟିଚର ମାନେ ଏମିତି ଦେଖିବେ। ତମର ଛୋଟ ଭୁଲକୁ ସେମାନେ ମାଫ କରିବେନି, କାରଣ ତମେ ଅଲରେଡି ଗୋଟେ ମାର୍କ ତାଙ୍କ ମୁଣ୍ଡରେ ରଖିଦେଇକି ଆସିଛ। ତ ସେମାନେ ବହୁତ ଏକ୍ସପେକ୍ଟ କରିଥିଲେ ଯେ RS ଗୋଟେ ବହୁତ ବଢ଼ିଆ ସିଙ୍ଗର, ସେ ଏମିତି ପରଫର୍ମ କରିବ। ବଟ୍ ଏନିୱେ, ବହୁତ ବଢ଼ିଆ କରିଛ। ଦେଖାଯାଉ, ଆଗକୁ ଜଜମେଣ୍ଟ ଆସିଲେ ଜଣାପଡ଼ିବ। Thank you so much, take your seat.
ପ୍ରଥମ ପ୍ରେମର ପ୍ରଥମ ଚିଠି।
ମୁଁ ରାଜେଶକୁ ଆଜି କଂଗ୍ରାଚୁଲେଟ୍ କରିବି, କାରଣ ମୁଁ ପ୍ରଥମ ଥର ପାଇଁ ତା ନିଜର ଭଏସ୍ ଶୁଣିଲି।
ଭାବୁଛି ବେଶୀ ନୂଆ ଚଢ଼େଇର କଅଁଳ ଡେଣା,
ତବଲା ତୋଡ଼ ପରଫର୍ମାନ୍ସ।
ଚଢ଼େଇର କଅଁଳ ଡେଣା।
Madhukunj, Madhukunj, Madhukunj,